ୟୁକ୍ରେନ୍ ଉପରେ ରୁଷର ଆକ୍ରମଣ 53 ଦିନରେ ପହଞ୍ଚିଛି। ଏହାରି ଭିତରେ ରୁଷ ୟୁକ୍ରେନ୍ର ଆଠଟି ସହର ଉପରେ ଏୟାର ଷ୍ଟ୍ରାଇକ୍ କରିଛି। ଏଥିରେ କିଛି ନାଗରିକଙ୍କର ମୃତ୍ୟୁ ହେବା ସହ ଶତାଧିକ ଆହତ ହୋଇଥିବା ୟୁକ୍ରେନ୍ ରାଷ୍ଟ୍ରପତି କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଗତ 24 ଘଣ୍ଟା ମଧ୍ୟରେ ରୁଷ ଯେଉଁ ଆଠଟି ସହର ଉପରେ ଆକ୍ରମଣ କରିଛି, ସେଗୁଡ଼ିକ ହେଲା ଡୋନେସ୍କ, ଲୁହାନ୍ସ୍କ, ପୂର୍ବରେ ଥିବା ଖାର୍କିଭ୍, ନିପ୍ରୋପେଟ୍ରୋଭସ୍କ, ପୋଲ୍ଟାଭା, କିରୋଭୋରାଡ, ଦକ୍ଷିଣରେ ଥିବା ମାଇକୋଲେଭ ଓ ଖେରସେନ୍। ଶୁକ୍ରବାର ଖାର୍କିଭ୍ରେ 9 ଜଣ ସାଧାରଣ ନାଗରିକଙ୍କ ମୃତ୍ୟୁ ଘଟିଥିବା ବେଳେ 50ରୁ ଅଧିକ ଲୋକ ଆହତ ହୋଇଥିବା ରିପୋର୍ଟରେ ଦର୍ଶାଯାଇଛି। ସେହିପରି ଦକ୍ଷିଣ ମାଇକୋଲେଭ୍ରେ ଶୁକ୍ରବାର ଓ ଶନିବାର ପ୍ରବଳ ଗୋଳାବର୍ଷା ହୋଇଥିଲା। ଶୁକ୍ରବାର ହୋଇଥିବା ଏୟାର ଷ୍ଟ୍ରାଇକ୍ରେ 5 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 15ରୁ ଅଧିକ ଆହତ ହୋଇଛନ୍ତି। ସେପଟେ ୟୁକ୍ରେନ୍ର ଲିସିଚାନ୍ସ୍କ ସହରରେ ଥିବା ଏକ ତୈଳ ବିଶୋଧନାଗାର ଉପରେ ରୁଷୀୟ ସେନାର ଗୋଳାବର୍ଷା ଦ୍ୱାରା ସେଠାରେ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। ତେବେ ତୈଳ ବିଶୋଧନାଗାରକୁ ଟାର୍ଗେଟ କରାଯିବା ଘଟଣା ପ୍ରଥମ ନୁହେଁ। ଆକ୍ରମଣ ସମୟରେ ତୈଳ ବିଶୋଧନାଗାରରେ କୌଣସି ଇନ୍ଧନ ନଥିଲା। ତେଣୁ ତୈଳ ଆବର୍ଜନାର ଅବଶେଷଗୁଡ଼ିକ ଜଳିଯାଇଥିବା ଜଣାପଡ଼ିଛି।